Friends, good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୁଁ ମର୍ଣ୍ଣିଂରୁ, ବ୍ରେକଫାଷ୍ଟରୁ। ତ ଏବେ ମୁଁ ବନେଇବି ବ୍ରେକଫାଷ୍ଟ, ଆଉ ସେଇଟା ହେଉଛି ଚୁଡ଼ା ସନ୍ତୁଳା। ତ ଚାଲନ୍ତୁ, ମୁଁ ଫଟାଫଟ ବ୍ରେକଫାଷ୍ଟ ବନଉଛି ଆଉ ପୁଣି ତାପରେ ଆପଣମାନଙ୍କ ସହିତ କଥା ହେଉଛି। Hello friends, good evening. ତ ଏବେ ନା ଏତେ ଗରମ ବଢ଼ିଗଲାଣି, ଆଉ ସନ୍ଧ୍ୟାବେଳେ ସ୍ପେଶଲି ଚା ଫା ପିଇବାକୁ ଆଉ ବିଲକୁଲ ବି ଇଚ୍ଛା ହେଉନି। କିଛି ଥଣ୍ଡା ଥଣ୍ଡା ପିଇବା ପାଇଁ ଇଚ୍ଛା ହେଉଛି। ଆଉ ସବୁଦିନ ତ କେତେ କୋଲ୍ଡ ଡ୍ରିଙ୍କସ୍ ପିଇବ, ଦେହ ଖରାପ ହେଇଯିବ ବେଶୀ କୋଲ୍ଡ ଡ୍ରିଙ୍କସ୍ ପିଇଲେ। ଯାହା ବି ଆଉ ମୁଁ କୋଲ୍ଡ ଡ୍ରିଙ୍କସ୍ ବହୁତ କମ୍ ପିଏ। କେବେ ଯଦି କିଛି ସେଇ ଟାଇପ୍ର ଖାଇଥାଏ, ଯେମିତି ପିଜା ଫିଜା ହେଲା, ତ ମୋତେ କୋଲ୍ଡ ଡ୍ରିଙ୍କସ୍ ପ୍ରିଫର୍, ନହେଲେ ମୋତେ କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେନି। ମୁଁ ଥଣ୍ଡା ପାଣି ପିଇଦେବି ବରଂ, ଠିକ୍ ଅଛି। ବଟ୍ ସବୁ ଦେଖିବାକୁ ପଡ଼ିବ ନା, ଦେହ ବି ଭଲ ନୁହେଁ ସବୁବେଳେ ଥଣ୍ଡା ଫଣ୍ଡା ପାଣି ବି ପିଇବା। ସୋ ଛାଡ଼ନ୍ତୁ ସେସବୁ କଥା, ଏଇଟା ତ ଖରା ଦିନ ଯାକ ହିଁ ହେବ। ତ ଆମେ କିଛି କିଛି ତା'ର ମାନେ ରିପ୍ଲେସମେଣ୍ଟ ବନେଇବା ଡେଲି ଡେଲି ପିଇବା ପାଇଁ କିଛି। କେବେ ଜୁସ୍ ହେଲା, କେବେ ଛାଚ୍ ହେଲା, ତ ଏଇ ଟାଇପ୍ର କିଛି କିଛି ବନେଇବା ଡେଲି ଡେଲି। ସୋ ଏବେ ମୁଁ ବନେଇବି ଲସି, ସୁଇଟ୍ ଲସି। ତ ଚାଲନ୍ତୁ ବନେଇବା ତାହେଲେ ହୋମମେଡ଼୍ ଲସି। ଆଣ୍ଡ ବହୁତ ହି ଟେଷ୍ଟି ଲାଗେ। ଲସି ବିନା ଖରାଦିନ ଅଧୁରା। ଖରାଦିନେ ନିହାତି ଲସି ପିଇବା କଥା ଥରେ ଦୁଇଥର। ଥାଏ ନା କିଛି କିଛି ରିଚୁଆଲ୍ସ, ଯେଉଁଟାକି ଯେଉଁଦିନ କରିବା କଥା। ସୋ ସେମିତି ଖରାଦିନ ହେଲେ ଯେମିତି ଆମ୍ବ ଲସି, ଜୁସ୍ ଏସବୁ ନିହାତି ପିଇବା କଥା। ସୋ ଚାଲନ୍ତୁ, ଏବେ ଆମେ ଲସି ବନେଇବା ହୋମମେଡ଼୍। ତ ଲସି ବନେଇବା ପାଇଁ କ'ଣ ଦରକାର? ଜାର୍ ଦରକାର, ଗ୍ରାଇଣ୍ଡିଙ୍ଗ ଜାର୍, ଗ୍ରାଇଣ୍ଡର ଦରକାର। ସୋ ମୁଁ ଏଇଠି ନେଇଯାଇଛି ଗ୍ରାଇଣ୍ଡିଙ୍ଗ ଜାର୍। ଆଉ ଏବେ ମୁଁ ଏଥିରେ ଆଡ଼୍ କରିବି ଚିନି। ଚିନିଟା ଯଦି ଆପଣ ଆଗରୁ ନ ଗୁଣ୍ଡ କରିବେ ନା ଦହି ସାଙ୍ଗରେ, ସେଇଟା ଜମା ବି ଭଲସେ ମିକ୍ସ ହେବନି। ତ ଏଠି ମୁଁ ଚିନି ଆଡ଼୍ କରିଦେବି। ଆକ୍ଚୁଆଲି ଦୁଇ ଜଣଙ୍କ ପାଇଁ କରୁଛି, ତ 2 ଗ୍ଲାସ୍ ଲସି ହେବ। ତ ସେଥିପାଇଁ ଏଠି ମୁଁ 3 ଚାମଚ ଚିନି ଆଡ଼୍ କରୁଛି, କାହିଁକିନା ଏଥିରେ ମୁଁ ଆଡ଼୍ କରିବି ପରେ ହେଉଛି କ'ଣ, ମିଲ୍କ ମେଡ଼୍ ଆଡ଼୍ କରିବି। ସୋ ସେଥିପାଇଁ ଟିକେ କମ୍ ଚିନି ଆଡ଼୍ କରୁଛି। ତ ଚିନିକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ଯେହେତୁ ଏଠି କମ୍ ଚିନି ଅଛି ନା, ଦେଖନ୍ତୁ ଭଲସେ ଗ୍ରାଇଣ୍ଡ ହେଉନି। ତ ଏଥିରେ ମୁଁ ଏବେ ବରଫ ଆଡ଼୍ କରିଦେବି ଆଉ ତାପରେ ଗ୍ରାଇଣ୍ଡ କରିବି। ଟିକେ ହେଇଯିବ I think. ତ ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡ କରିବା।
ବରଫଟା ଏବେ ହେଇଯାଇଛି ଗ୍ରାଇଣ୍ଡିଙ୍ଗ। ତ ଏଥିରେ ଏବେ ଆମେ ଆଡ଼୍ କରିବା ଦହି। ତ ଦହି ଆଉ ଏଥିରେ ମିଲ୍କ ମେଡ଼୍ ଏକା ସାଙ୍ଗରେ ମୁଁ ଆଡ଼୍ କରିଦେବି। ତ ଫାଷ୍ଟ ପୁରୁଣା ଦହିଟାକୁ ସାରିଦେବା। ତ ମୁଁ ଏଠି 2 ଗ୍ଲାସ୍ ଲସି ପାଇଁ ଯେଉଁ କଫି ମଗ୍ ଥାଏ ନା, ସେଇ କଫି ମଗ୍ରେ ମାନେ ଫୁଲ୍ଠୁ ଟିକେ କମ୍, 750 ଯାଏ, ମାନେ କେମିତି କହିବି, ମାନେ ଗୋଟେ ଯେଉଁ କଫି ମଗ୍ରେ ଅଧାରୁ ଅଧିକ ନେଇଛି ମୁଁ ଦହି, ମାନେ ପାଖାପାଖି ଫୁଲ୍, ଫୁଲ୍ଠୁ ଜଷ୍ଟ ଟିକେ କମ୍। ତ ସେତିକି ମୁଁ ଏଥିରେ ଦହି ନେଲି। ପରେ ମୁଁ ଏଠି ଆଡ଼୍ କରିବି ଥଣ୍ଡା ଥଣ୍ଡା ପାଣି। ଆଣ୍ଡ ତା ସହିତ ଆଡ଼୍ କରିବି ମୁଁ ମିଲ୍କ ମେଡ଼୍। ଦୋକାନରେ ରାବିଡ଼ି ଦିଅନ୍ତି, ଆମ ପାଖରେ ତ ରାବିଡ଼ି ନାହିଁ, ତ ଆମେ ଟିକେ ତାର supplement, kind of supplement add କରିଦେବା, ଯେଉଁଟା ହେଉଛି ମିଲ୍କ ମେଡ଼୍। ମୁଁ ମିଲ୍କ ମେଡ଼୍ ଗୋଟେ ସ୍ପୁନ୍ ଜଷ୍ଟ ମିଲ୍କ ମେଡ଼୍ ଆଡ଼୍ କରିବି। ତ ଏବେ ଏଇ ଲସିକୁ ଆମେ ଟିକେ ଦୋକାନ ଷ୍ଟାଇଲର ସଜେଇଦେବା। ତ ସେଥିପାଇଁ ଏବେ ମୁଁ ଏଥିରେ ପକେଇବି କାଜୁ, ଆଣ୍ଡ ଟିକେ କିସମିସ୍, ଆଉ ତା ଉପରେ ଦେବା ଟୁଟି ଫ୍ରୁଟି, କଲରଫୁଲ୍ ଟୁଟି ଫ୍ରୁଟି। ଆଣ୍ଡ ତାପରେ ଟିକେ ବୋର୍ନଭିଟା। ଟିକେ ଅଧିକ ପଡ଼ିଗଲା ନା, ହଉ ଚଳେଇଦେବା। ଆଣ୍ଡ ମୋର ଲସି ଏବେ ରେଡ଼ି ହେଇଗଲା। ଆପଣ ଦେଖିପାରୁଛନ୍ତି, ଏଇଟା ପୁରା ମସ୍ତ ଦେଖାହେଉଛି। ଉପରେ ଯେହେତୁ ଟିକେ ସଜେଇ ଦେଇଛି, ତ ଟିକେ ଟିକେ ଦୋକାନ ଦୋକାନ ଫିଲ୍ ଆସୁଛି। ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା ଗାଇଜ୍। ଏବେ ତ ଆମ ପେଟକୁ ଥଣ୍ଡା କରିଦେଲେ ଲସି ପିଇକି, ଏବେ ଟାଇମ୍ ହେଉଛି ଆମ ଫେସ୍କୁ ଥଣ୍ଡା କରିବା। ତ ସେଥିଲାଗି ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମସ୍ତ ଫେସ୍ ପ୍ୟାକ୍ ସେୟାର କରିବି, ଯେଉଁଟା ଘରେ ଆପଣ ଆରାମସେ ବନେଇ ପାରିବେ ଆଉ ଆପଣଙ୍କ ଫେସ୍ ପାଇଁ ଏଇଟା ବହୁତ ହି କାମ କରିବ। ତ ଏଇଠି ମୁଁ ଗୋଟେ ହାଫ୍ ସ୍ପୁନ୍ ଭଳିଆ ନେଇଛି ବେସନ, ତାପରେ ହାଫ୍ ସ୍ପୁନ୍ ମୁଁ ମୁଲତାନୀ ମିଟି ଆଡ଼୍ କଲି ଆଣ୍ଡ ସେମ୍ କ୍ୱାଣ୍ଟିଟିର ମୁଁ ଏଠି ଚନ୍ଦନ ପାଉଡ଼ର ଆଡ଼୍ କଲି। ଆପଣଙ୍କ ପାଖରେ ଚନ୍ଦନ ପାଉଡ଼ର ନାହିଁ, ତାହେଲେ ସେଟାକୁ ସ୍କିପ୍ କରିପାରିବେ। ଆଉ ତାଠୁ ଅଧା ମାତ୍ରାରେ ମୁଁ ହଳଦୀ ଆଡ଼୍ କଲି। ତାପରେ ସବୁକୁ ମିକ୍ସ କରିବା ପାଇଁ ଏଥିରେ ମୁଁ ଆଡ଼୍ କରୁଛି ଗୋଲାପ ଜଳ। ଗୋଲାପ ଜଳ ଆପଣ ଏଟାକୁ ମିଶେଇକି ଦେଖିବେ, ପେଷ୍ଟ ହିସାବରେ ଆପଣ ଆଡ଼୍ କରିବେ, ଯେମିତିକି ଏ ସବୁଯାକ ପାଉଡ଼ର ମିଶିକି ଗୋଟେ ଭଲ ପେଷ୍ଟ ହେଇଯିବ। ତ ସେଇ କ୍ୱାଣ୍ଟିଟିର ଆପଣ ଗୋଲାପ ଜଳ ଆଡ଼୍ କରିବେ। ତ ଏବେ ଦେଖନ୍ତୁ ଆର କେମିତି ତା'ର କନସିଷ୍ଟେନ୍ସିଟା ପୁରା ଗୋଟେ ପେଷ୍ଟ ଭଳିଆ ହେଇଯାଇଛି। ତ ଏଇଟାକୁ ଏବେ ମୁଁ 5 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେବି, ଯାହାଫଳରେ ଯେତେବେଳେ ଆପଣ ୟୁଜ୍ କରିବେ ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗିବ। ବହୁତ ହି ବଢ଼ିଆ ଇଫେକ୍ଟିଭ୍ ବି ହେବ ଆପଣଙ୍କ ସ୍କିନ୍ ପାଇଁ। ତ ଏଇଟା ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଏଠି ଫେସ୍କୁ ମୁଁ ଧୋଇ ନେଉଛି ଫେସ୍ ୱାଶ୍ରେ। ଆଉ ଏଇଠି ମୁଁ ମାମାଆର୍ଥର ଫେସ୍ ୱାଶ୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯାହା ବି ଫେସ୍ ୱାଶ୍ ଅଛି, ଆପଣ ୟୁଜ୍ କରିପାରିବେ। ତ ଏଇଠି ଫେସ୍କୁ ମୁଁ ୱାଶ୍ କରିସାରିଲା ପରେ ଭଲ ଭାବେ ତାପରେ ଯାଇକି ଏଟାକୁ ମୁଁ ଆପ୍ଲାଏ କରିବି। ତ ଏଇଠି ଫେସ୍ଟା ଧୋଇ ହେଇଯାଇଛି ଭଲ ଭାବେ। ତାପରେ ଏଇଠି ମୁଁ ଫେସ୍କୁ ଜଷ୍ଟ ଟିକେ ଟିକେ ପୋଛି ଦେଉଛି। ପୁରା ପାଣି ରହିଲେ ସେଇଟା ଆପ୍ଲାଏ କଲେ ଅଧିକ ପାଣିଆ ହେଇଯିବ, ସେଥିଲାଗି ଜଷ୍ଟ ଟିକେ ଟିକେ ହାଲକା ପୋଛିଦେବେ। ଆଉ ତାପରେ ଏ ଫେସ୍ ପ୍ୟାକ୍ଟା ମୁଁ ୟୁଜ୍ କରୁଛି। ତ ବହୁତ ହି ମସ୍ତ ଲାଗୁଥିଲା, ଥଣ୍ଡା ଥଣ୍ଡା। ଆଉ ପରେ ଆପଣଙ୍କୁ ଆଉ କିଛି ବରଫ ଫରଫ ଲଗାଇବାକୁ ପଡ଼ିବନି। ବହୁତ ହି ଇଫେକ୍ଟିଭ୍ ଫେସ୍ ପ୍ୟାକ୍ଟା, ଆପଣ ନିହାତି ଟ୍ରାଏ କରିବେ ଆଉ ରେଜଲ୍ଟ ଆପଣ ନିଜେ ହିଁ ଦେଖିପାରିବେ। ସୋ ଏଟାକୁ ଭଲ ଭାବେ ପୁରା ଫେସ୍ ଆଉ ନେକ୍ରେ ବି ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ଼ କରିବ ଏ ଫେସ୍ ପ୍ୟାକ୍ଟା। ଆଣ୍ଡ ଆପଣ ଯେଉଁ ଖରା ପାଇଁ ଟ୍ୟାନିଂ ହେଇଥାଏ ନା ଫେସ୍, ତ ସେଇଟାକୁ ବି ଇମ୍ପ୍ରୁଭ୍ କରିବ, ଟ୍ୟାନିଂ ହଟେଇ ଦେବ।
ତ ଏଇଠି ଆପଣ ଦେଖନ୍ତୁ, 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ଆଉ 10 ମିନିଟ୍ ପରେ ଫେସ୍ଟା ଶୁଖିଯାଇଛି। ତ ଆପଣ ଏମିତି ଫାଷ୍ଟ ପାଣିକୁ ହାତ ହେଇକି ଏମିତି ଟିକେ ମସାଜ କଲା ଷ୍ଟାଇଲରେ ୱାଶ୍ କରିବେ, କାହିଁକିନା ଯେହେତୁ ଏଇଟା ଡ୍ରାଏ ହେଇଯାଇଥାଏ ନା, ଆପଣଙ୍କର ଖାଲି ପାଣିରେ ଏମିତି ନର୍ମାଲ୍ ୱାଶ୍ କଲେ ଛାଡ଼ିବନି। ତ ଆପଣ ଏମିତି ମସାଜ କରି କରିକି ୱାଶ୍ କରିବେ ଫେସ୍ଟାକୁ। ଏଇଠି ମୁଁ ନର୍ମାଲ୍ ପାଣି ୟୁଜ୍ କରୁଛି ଫେସ୍କୁ ୱାଶ୍ କରିବା ପାଇଁ। ଆପଣ ଥଣ୍ଡା ପାଣି ବି ୟୁଜ୍ କରିପାରିବେ ଫେସ୍ ୱାଶ୍ କରିବା ପାଇଁ। ତ ଏଇଠି ମୁଁ ଫେସ୍କୁ ଭଲ ଭାବେ ଧୋଇ ନେଲି। ତାପରେ ଏଇଠି ମୁଁ ଗୋଟେ ସଫା କପଡ଼ାରେ ପୋଛି ନେଉଛି ଫେସ୍କୁ। ଆଉ ତାପରେ ମୁଁ ଏଠି ଟୋନର୍ ୟୁଜ୍ କରୁଛି। ଆପଣ କେଉଁ ବି ଫେସ୍ ପ୍ୟାକ୍ ୟୁଜ୍ କରନ୍ତୁ, ତାପରେ ଫେସ୍କୁ ନିହାତି ଟୋନିଂ କରିବେ। ତ ଏଇଠି ମୁଁ ଗୁଡ଼୍ ଭାଇବ୍ସର ଟୋନର୍ ୟୁଜ୍ କରୁଛି। ମୋତେ ଏଇଟା ବହୁତ ହି ଭଲ ଲାଗେ, ଯେହେତୁ ଏଇଟା ରୋଜ୍ର ସ୍ମେଲ୍ ଆସେ ଆଉ ମେନ୍ ହେଉଛି ୟୁଜ୍ କରିବା ବହୁତ ଇଜି, ଯେହେତୁ ଏଇଟା ସ୍ପ୍ରେ ଫର୍ମରେ ଅଛି। ତାପରେ ମୁଁ ଗୋଟେ ମଇଶ୍ଚରାଇଜର୍ ୟୁଜ୍ କରୁଛି ପଣ୍ଡ୍ସର। ଆପଣ ଯେହେତୁ ଏଇଟା ଖରାଦିନ, କେଉଁ ବି ଲାଇଟ୍ ୱେଟ୍ ମଇଶ୍ଚରାଇଜର୍ ୟୁଜ୍ କରିବେ, ନହେଲେ ନାଇଟ୍ କ୍ରିମ୍ ଯଦି ୟୁଜ୍ କରନ୍ତି, ଆପଣ ସେଇଟାକୁ ବି ୟୁଜ୍ କରିପାରିବେ। ତ ଭଲ ଭାବେ ଆପଣ ଫେସ୍କୁ ମଇଶ୍ଚରାଇଜ୍ କରିଦେବେ। ଆଉ ତାପରେ ମୁଁ ଏଠି ଲିପ୍ ବାମ୍ ବି ୟୁଜ୍ କରିବି। ଦେଖିପାରୁଥିବେ ଆପଣ ମୋର ପୂର୍ବ ଫେସ୍ ଆଉ ଏ ଫେସ୍ ଭିତରେ କେତେ ଡିଫରେନ୍ସ ଅଛି। ତ ଏଇଟା ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ଼ କରୁଛି ମୋତେ ଆଣ୍ଡ ମୋତେ ବହୁତ ରିଲାକ୍ସ ଫିଲ୍ ହେଉଛି। ତ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଜ୍ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଫ୍ୟାମିଲିରେ ସେୟାର କରିଦେବେ। Bye bye.